ଇଂଲଣ୍ଡ ମାଟିରେ ଭାରତର ଚଉକା ଛକା। ବର୍ମିଂହାମ ଗ୍ରାଉଣ୍ଡରେ ଇଂଲଣ୍ଡକୁ ଚେକଆଉଟ କଲାଭଳି ମ୍ୟାଚ୍ ଖେଳିଛି ଟିମ୍ ଇଣ୍ଡିଆ। ଏବେ ଭାରତୀୟ ଦଳ ଇଂଲଣ୍ଡ ଟୁରରେ ରହିଛନ୍ତି। ବର୍ମିଂହାମ ଠାରେ ଜାରି ରହିଛି ଇଂଲଣ୍ଡ ଇଣ୍ଡିଆ ଟେଷ୍ଟ ମ୍ୟାଚ୍। ଗତବର୍ଷ ବାତିଲ ହୋଇଥିବା ସିରିଜ୍ର ବଳକା ଗୋଟିଏ ମ୍ୟାଚ୍ ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଇନିଂସରେ 416 ରନ୍ କରି ଅଲ୍ଆଉଟ୍ ହୋଇଯାଇଛନ୍ତି ଭାରତୀୟ ଦଳ। ଜାଡେଜା ଓ ପନ୍ତଙ୍କ ଶତକ ଭାରତୀୟ ଦଳକୁ ଏକ ଭଲ ସ୍କୋର କରିବାରେ ସହାୟକ କରିଛି। ଜାଡେଜା ଓ ପନ୍ତଙ୍କ ଶତକ ଭାରତୀୟ ଦଳକୁ ଏକ ଭଲ ସ୍କୋର କରିବାରେ ସାହାଯ୍ୟ କରିଛି। ଏହାସହ କ୍ୟାପ୍ଟେନ୍ ବୁମରାଙ୍କ ଧୂଆଁଧାର ବ୍ୟାଟିଂ ଦଳୀୟ ସ୍କୋରରେ ଚାର ଚାନ୍ଦ ଲଗାଇ ଦେଇଛି। ଭାରତୀୟ ଦଳ ଏହି ସିରିଜ୍ରେ 2-1ରେ ଆଗୁଆ ରହିଥିବା ବେଳେ ସିରିଜ୍ ହାସଲ କରିବା ଲକ୍ଷ୍ୟରେ ରହିଛନ୍ତି। 2007 ପରଠୁ ଇଂଲଣ୍ଡ ମାଟିରେ ଟେଷ୍ଟ ସିରିଜ୍ ଜିତିନଥିବା ଭାରତୀୟ ଦଳ ଏବେ ସିରିଜ୍ ଜିତି ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛି। Bureau report, Odisha Reporter.